ରାଜଧାନୀରେ କମିଶନରେଟ୍ ପୋଲିସର ପୁଣି ଏନକାଉଣ୍ଟର। 2 ଦିନରେ ପଞ୍ଚମ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅପରାଧୀ ରବି ରାଓକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ରବିର ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାଧୀ ରବି ନାଁରେ ଏକାଧିକ ଲୁଟ୍, ରାହାଜାନୀ ଓ ଡକାୟତି ମାମଲା ରହିଛି। କେବଳ ସେତିକି ନୁହେଁ, କାମାକ୍ଷାନଗରରେ ଜଣେ ରାଜନେତାଙ୍କୁ ହତ୍ୟା ମାମଲାରେ ରବି ରାଓ ଫେରାର ଥିଲା ବୋଲି ସୂଚନା ମିଳିଛି। ରବି ପାଖରେ ଥିବା କାରରୁ ବୋମା ଓ ମାରଣାସ୍ତ୍ରକୁ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ରବି ହେଉଛି ଗତକାଲି ଡବଲ ଏନକାଉଣ୍ଟରରେ ଆହତ ହୋଇଥିବା ଦୁଇ ଅପରାଧୀ ବିବେକ ଏବଂ ପୋଡ଼ା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ, ଅର୍ଥାତ୍ ସେହି ଗ୍ୟାଙ୍ଗର ଲିଡର ବୋଲି କୁହାଯାଉଛି। ଏ ସମ୍ପର୍କରେ ଏନକାଉଣ୍ଟର ସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଅପରାଧୀଙ୍କ ଉପରେ ପୁଣି ମହଙ୍ଗା ପଡ଼ିଛି କମିଶନରେଟ୍ ପୋଲିସ। ଲଗାତାର 2 ଦିନରେ ତିନି ତିନିଟି ଏନକାଉଣ୍ଟରରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଆଜି ଆଉ ଏକ ଏନକାଉଣ୍ଟର ଘଟିଛି, ରବି ରାଓ ଯେଉଁଥିରେ ଆହତ ହୋଇଛି। ଏ ହେଉଛି ସେଇ ଇନୋଭା କାର, ସେଇ ଘଟଣାସ୍ଥଳ ଯେଉଁଠି ଲଗାତାର ଯୋଉ 2 ଦିନ ଧରି ଅପରେସନ ପୋଲିସ ପକ୍ଷରୁ ଜାରି ରହିଥିଲା, ସେଥିରେ ଏନକାଉଣ୍ଟର କରାଯାଇଛି। ତିନି ତିନିଟି ଏନକାଉଣ୍ଟର କରାଯାଇଛି। ପ୍ରଥମ ଦୁଇଟି ଏନକାଉଣ୍ଟରରେ ଚାରି ଜଣ ଆହତ ହୋଇଥିବା ବେଳେ ଆଜି ପୁନର୍ବାର ରବି ରାଓ, ଯିଏକି ଲଗାତାର ଯୋଉ ଲୁଟ୍ ଘଟଣା ଘଟୁଥିଲା, ତାପରେ ପୋଲିସ ଯେଉଁ ଆକ୍ଟିଭ ହୋଇଥିଲା, ସେ ଆକ୍ଟିଭ ପରେ ହିଁ କମିଶନର ପୋଲିସର ଚଢାଉ ବିଭିନ୍ନ ଆଡ୍ଡାସ୍ଥଳୀରେ ଚଢାଉ ଜାରି ରହିଥିଲା ଏବଂ ବେଶ ଅନେକ ସ୍ଥାନରେ ବ୍ଲକିଂ ଏବଂ ଚେକିଂ କରାଯାଉଥିଲା। ଫଳରେ କୋଉଠି ନା କୋଉଠି ଅପରାଧୀଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଆଜି ରବି ରାଓ ସେଇ ଯୋଉ ଘଟଣାସ୍ଥଳରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀମାନଙ୍କୁ ନେଇ ସେ ଏରିଆ ଖବରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏ ହେଉଛି ସେ ଇନୋଭା କାର, ଯେଉଁ ଇନୋଭା କାରରେ ସେ ଏ ଅନ୍ଧାର ଭରତପୁର ଅଞ୍ଚଳରେ ସେ ଅନ୍ଧାରରେ ଏଇ କାରରେ ଜଗି ରହିଥିଲା ଏବଂ ଏଇଠାରେ ହିଁ ସବୁ ଯୋଉ ସାଥୀ ରହିଛନ୍ତି, ଅପରାଧୀ ଗ୍ରୁପ ରହିଛନ୍ତି, ସମସ୍ତେ ଏକାଠି ହୋଇଥାନ୍ତେ ଏବଂ ଏଇଠାରୁ ହିଁ ହୁଏତ ରାଜ୍ୟ ବାହାରକୁ ସେମାନେ ପଳାଇବାର ସକ୍ଷମ ହୋଇଥାନ୍ତେ। କିନ୍ତୁ ଏହା ପୂର୍ବରୁ କମିଶନରେଟ ପୋଲିସ ଏକ ବଡ ସଫଳତା ମିଳିଛି। ଅପରାଧୀଙ୍କୁ ସେ ଏନକାଉଣ୍ଟର କରିଛି ଏବଂ ରବି ରାଓ ଆହତ ହୋଇଛନ୍ତି। ହେଉଛି ସେଇ ଘଟଣାସ୍ଥଳ। ଦେଖନ୍ତୁ, ଖୋକା ଏବେ ଯେଉଁ ପାଞ୍ଚ ରାଉଣ୍ଡ, ପ୍ରଥମେ ଅପରାଧୀଙ୍କ ପକ୍ଷରୁ ପାଞ୍ଚ ରାଉଣ୍ଡ ପୋଲିସ ଉପରକୁ ଫାୟାର ହେଇଥିଲା ଏବଂ ତାପରେ ପ୍ରତି ଜବାବରେ ପୋଲିସ ମଧ୍ୟ ଚାରି ରାଉଣ୍ଡ ଫାୟାରିଂ କରିଥିଲା। ଏବଂ ଏ ହେଉଛି ସେଇ ଖୋକା, ଯେଉଁ ଖୋକା ଆପଣ ଦେଖୁଛନ୍ତି, ଖୋକା ଏଇଠି ହିଁ ଘଟଣାସ୍ଥଳରେ ହିଁ ପ୍ରଥମ ଖୋକା ଇଏ ଏବଂ ଏ ହେଉଛି ଦ୍ୱିତୀୟ ଖୋକା, ଯାହା ଆପଣ ଦେଖୁଛନ୍ତି। ଏ ଦ୍ୱିତୀୟ ଖୋକା ଯୋଉଠି ଏଇଠି ହିଁ ଏଭଳି ଭାବରେ ପ୍ରତି ଆକ୍ରମଣ ହୋଇଥିଲା। ପ୍ରଥମେ ଅପରାଧୀଙ୍କ ପଟୁ ଆକ୍ରମଣ ହୋଇଥିଲା, ଫାୟାରିଂ ହେଇଥିଲା ଏବଂ ତାପରେ କମିଶନ ପୋଲିସ ମଧ୍ୟ ପ୍ରତି ଫାୟାରିଂ ହେଇଥିଲା, ଯାହାଫଳରେ ରବି ରାଓ ଆହତ ହୋଇଛି। କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଛି। କାରରୁ ପୋଲିସକୁ ଜବତ ହୋଇଛି ବୋମା ଜବତ ହୋଇଛି ଏବଂ ଗୋଟିଏ ମାଉଜର ମଧ୍ୟ ଜବତ ହୋଇଛି। ସେ ବୋମାର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଭିତରେ ବୋମା ରହିଛି ଏବଂ ଯୋଉ ଅଫୁଟା ବୋମା, ଏ ବୋମାକୁ ହୁଏତ ସେ କୌଣସି ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରିଥାନ୍ତେ କିମ୍ବା ଅପରାଧକୁ ପୁରା ଅପରାଧ ଘଟାଇବାରେ ତାଙ୍କୁ ସହଜ ହୋଇଥାନ୍ତା। ହୁଏତ ଅନ୍ୟ କୌଣସି ଅପରାଧ ଘଟାଇବାକୁ ଯୋଜନା ମଧ୍ୟ କରୁଥାଇ ପାରନ୍ତି। କିନ୍ତୁ କୋଉଠି ନା କୋଉଠି ଏହା ପୂର୍ବରୁ ଏକ ବଡ ଅପରାଧ ପୂର୍ବରୁ ପୋଲିସକୁ ବଡ ସଫଳତା ମିଳିଛି। ଫଳରେ ଆଉ ଏକ ଅପରାଧ ହେବା ପୂର୍ବରୁ ଅଟକିଛି। ଏ ଗୁଳି ମାଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ କାଉଣ୍ଟର ଫାୟାରିଂ ହେଇଛି, ସେତେବେଳେ କାଚର ଯୋଉ ସାମ୍ନା ଡ୍ରାଇଭିଂ ସିଟ୍ରେ ସେ ବସିଥିଲା ରବି ରାଓ, ସେ ଉପରେ ଆକ୍ରମଣ ହେଲା ବେଳେ ହେଉଛି କାଚ ଭଙ୍ଗା ଦୃଶ୍ୟ। ଏବେ ବି ଗାଡି ଅନ୍ ରହିଥିଲା, କୋଉଠି ନା କୋଉଠି ସେ ଖସି ଯିବାକୁ ଉଦ୍ୟମ କରୁଥିଲା ଏବଂ ପୋଲିସ କୁ ସଫଳତା ମିଳିଛି। ପୋଲିସ ତା ପୂର୍ବରୁ ସେ ପୁରା ଯୋଉ ଯୋଜନାକୁ ପଣ୍ଡ କରିଛି, ଏକ ବଡ ସଫଳତା ନିହାତି ଭାବରେ କହିପାରିବା। କୋଉଠି ନା କୋଉଠି ପୁରା ଅପରାଧୀ ହୁଏତ ରାଜଧାନୀରେ ଏଭଳି ଲଗାତାର ଏନକାଉଣ୍ଟର ପରେ କୋଉଠି ନା କୋଉଠି ଅପରାଧ କମିଛି। ଲଗାତାର 3 ଦିନରେ କୋଉଠି ଲୁଟ୍ର ଏମିତି କୌଣସି ଖବର ମଧ୍ୟ ଆସିନାହିଁ। କିନ୍ତୁ କୋଉଠି ନା କୋଉଠି ଯୋଉ ଲଗାତାର ଅଭିଯୋଗ ଆସୁଥିଲା, ଲଗାତାର ଲୁଟ୍ ହଉଥିଲା, ଲୋକଙ୍କ ଉପରେ ଆକ୍ରମଣ ହେଉଥିଲା, ତା ଦେହରେ କୋଉଠି ନା କୋଉଠି ପୋଲିସ ଆଉ ଏକ ଚାବୁକ ଲଗାଇଛି ଅପରାଧୀଙ୍କ ଉପରେ। ତେବେ ବଡ ନଜର ରହିବ ଏଇ ଲଗାତାର ଏନକାଉଣ୍ଟର ପରେ ଅପରାଧୀ କେତେ ଚେତୁଛନ୍ତି। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।